ନମସ୍କାର, ମୁଁ ତପନ। ଆସିବା ଖବର ଉପରକୁ। ଆସନ୍ତାକାଲିଠାରୁ ଘରୋଇ ବସ୍ ଧର୍ମଘଟ। ରାସ୍ତାରେ ଗଡ଼ିବନି ଘରୋଇ ବସ୍ କି ଟ୍ରକ୍। ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ 6 ଦଫା ଦାବିରେ ଡ୍ରାଇଭର ମହାସଂଘ ଧର୍ମଘଟ ଡାକରା ଦେଇଛି। ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ନେଇ ସଂଘ ସଭାପତି ସୂଚନା ଦେଇଛନ୍ତି। ତେବେ କ'ଣ ରହିଛି ଡ୍ରାଇଭର ମହାସଂଘର ଦାବି, ତାପରେ ନଜର ପକାଇବା ଆସନ୍ତୁ ଯେ ଗାଡ଼ି ଚାଳକଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ ବୋଲି ଦାବି ରଖାଯାଇଛି। 60 ବର୍ଷ ବୟସ୍କ ପରେ ଡ୍ରାଇଭରଙ୍କୁ ପେନ୍ସନ୍ ଦିଆଯିବା ପାଇଁ ମଧ୍ୟ ଦାବି କରିଛି ଡ୍ରାଇଭର ସଂଘ। ସେହିପରି ଭାବରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର୍ସ ୱେଲଫେୟାର ବୋର୍ଡରେ ଅଟୋ ଚାଳକଙ୍କୁ ମଧ୍ୟ ସାମିଲ କରିବା ପାଇଁ ଦାବି ରଖାଯାଇଛି। ସେହିପରି ଭାବରେ ଗାଡ଼ି ପାର୍କିଂ ଏବଂ ଚାଳକଙ୍କର ବିଶ୍ରାମ ପାଇଁ ପ୍ରତି 100 କିଲୋମିଟର ବ୍ୟବଧାନରେ ପାର୍କିଂ ସ୍ଥଳ ସହିତ ବିଶ୍ରାମ ଗୃହ ମଧ୍ୟ କରିବା ପାଇଁ ଦାବି ରଖିଛି ଡ୍ରାଇଭର ସଂଘ। ସେହିପରି ଓଡ଼ିଶାର ଖଣି ଖାଦାନରେ ଓଡ଼ିଶାର 70% ଚାଳକଙ୍କୁ କାମ କରିବାକୁ ସୁଯୋଗ ମିଳୁ ବୋଲି ଦାବି ରଖିଛି ଡ୍ରାଇଭର ସଂଘ। ସେହିପରି ସେପ୍ଟେମ୍ବର 1 ତାରିଖରୁ ଜାତୀୟ ଡ୍ରାଇଭର ଦିବସ ରୂପରେ ପାଳନ କରିବା ପାଇଁ ଏହାକୁ ଘୋଷଣା କରିବା ପାଇଁ ମଧ୍ୟ ଦାବି ରଖାଯାଇଛି। ତେବେ ଆସନ୍ତାକାଲିଠାରୁ ଘରୋଇ ବସ୍ ଧର୍ମଘଟ। ରାସ୍ତାରେ ଗଡ଼ିବ ନାହିଁ କୌଣସି ଘରୋଇ ବସ୍ କି ଟ୍ରକ୍। ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରଙ୍କର ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଘୋଷଣା ହୋଇଛି। ତେବେ ଆସନ୍ତାକାଲିଠାରୁ ଘରୋଇ ବସ୍ କିମ୍ବା ଟ୍ରକ୍ ରାସ୍ତାରେ ନ ଗଡ଼ାଇବା ପାଇଁ ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ। 6 ଦଫା ଦାବିରେ ଡ୍ରାଇଭର ମହାସଂଘ ଏ ଧର୍ମଘଟ ଡାକରା ଦେଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ନେଇ ସଂଘ ସଭାପତି ସୂଚନା ଦେଇଛନ୍ତି।
ନିହାତି ଭାବରେ ଆଜ୍ଞା, ଆମେ ତ ଦେଢ଼ ମାସ ପୂର୍ବରୁ ଜଣେଇଥିଲୁ ସରକାରଙ୍କୁ ଏବଂ ସମସ୍ତ ପ୍ରଶାସନକୁ ମଧ୍ୟ ଏବଂ ଯାହା କିଛି ସଂଗଠନ ବି ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ ଅବଗତ କରାଇଥିଲୁ। ଯେହେତୁ 8 ତାରିଖ ଏବଂ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ମଧ୍ୟ ଅବଗତ କରିଥିଲୁ 8 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି। ତ ଆମେ ନିହାତି ଭାବରେ ଆସନ୍ତାକାଲି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଆମର ଚେଷ୍ଟା ରହିବ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ଗାଡ଼ି ଛାଡ଼ି ରାସ୍ତା କଡ଼ରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ନିହାତି ଭାବରେ ଧୀରେ ଧୀରେ ଯଦି ସମୟ ଗଡ଼ି ଚାଲିଲା, ଯଦି ସରକାର ଆମ କଥାର ସମାଧାନ କିଛି କରିଲେ ନାହିଁ, ତାହେଲେ ନିହାତି ଭାବରେ ଧୀରେ ଧୀରେ ଟ୍ରାନ୍ସପୋର୍ଟିଂ ଗାଡ଼ି ବନ୍ଦ ରହିବ, ନିହାତି ଭାବରେ ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ସମସ୍ତ ଗାଡ଼ି ବନ୍ଦ ହେବାର ମଧ୍ୟ ସମ୍ଭାବନା ରହୁଛି। ଆମ ସଂଘରେ ପାଖାପାଖି 4 ଲକ୍ଷ ମେମ୍ବର ଅଛନ୍ତି ଏବଂ ଅନ୍ୟାନ୍ୟ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଭାଇମାନେ ମଧ୍ୟ ଯେଉଁମାନେ ସଂଗଠନରେ ନାହାନ୍ତି ମଧ୍ୟ ସେମାନଙ୍କର ମଧ୍ୟ ସହଯୋଗ ଅଛି। ପାଖାପାଖି 5ରୁ 5.5 ଲକ୍ଷ ଡ୍ରାଇଭର ଭାଇ କାଲି ନିହାତି ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ।
ତେବେ ଯେଭଳି ଭାବରେ ଦାବି ରହିଛି, କ'ଣ ରହିଛି ଡ୍ରାଇଭର ମହାସଂଘର ଦାବି, ତାପରେ ଆମେ ନଜର ପକାଉଥିଲା। ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ, ଏଭଳି କିଛି ଦାବି ରଖିଛି ଡ୍ରାଇଭର ମହାସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରା ରହିଛନ୍ତି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ। ସୁମନ୍ତ, ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତାକାଲି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି, କେଉଁଭଳି ରହିଛି ସବୁ ଦାବି?
ଯଦି ଆମେ କହିପାରିବା, ଡ୍ରାଇଭର ଏକତା ମହାମଞ୍ଚକୁ ନେଇକି ଯେଉଁ ଡ୍ରାଇଭର ସଂଘ ରହିଛି, ଗୋଟେ ମହାମଞ୍ଚ ଗଠନ ହୋଇଛି, ଯେଉଁଥିରେ ସାମିଲ ହୋଇଛି ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ। ତେଣୁ ଏମାନଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ସେ ଦାବିଗୁଡ଼ିକୁ ପ୍ରଥମେ ନଜର ପକାଇବା। ତାହା ହେଉଛି ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଆପଣ ଜାଣିଥିବେ, ଯେତେବେଳେ କୌଣସି ଗୋଟେ ଅଘଟଣ ଘଟୁଛି, ତାପରେ ମଧ୍ୟ ଡ୍ରାଇଭରଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଆଟାକ୍ କରାଯାଉଛି। ତେଣୁ ତାକୁ ନେଇକରି ଚାରୋଟି ଘଟଣା ଘଟିଯାଇଛି ଏଇ ଯେଉଁ 2 ମାସ ଭିତରେ ଓଡ଼ିଶାରେ, ଯେଉଁଠି ଡ୍ରାଇଭରଙ୍କୁ ସମ୍ବଲପୁରରେ, ଏପଟେ ରାୟଗଡ଼ାରେ ଏବଂ ଏପଟେ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଚାରୋଟି ଜାଗାରେ ମାଡ଼ ହୋଇଛି। ତେଣୁ ତାକୁ ନେଇକି ମାସକ ତଳେ ପ୍ରେସ୍ ମିଟ୍ କରିଥିଲା ଡ୍ରାଇଭର ଏକତା ମହାମଞ୍ଚ। ସରକାରଙ୍କ ପାଖରେ ଦାବି ରଖିଥିଲା ଯେ ଡ୍ରାଇଭରଙ୍କର ସୁରକ୍ଷା ପ୍ରଥମେ ଦରକାର, କାରଣ ଡ୍ରାଇଭରଙ୍କୁ ବହୁ ଜାଗାରେ ଭୁଲ ନଥାଇ ମଧ୍ୟ ଆଟାକ୍ କରାଯାଉଛି। ଏବଂ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡ଼ରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉଛି। ଜାଣିଥିବେ, ଅଟୋ ଡ୍ରାଇଭରମାନଙ୍କୁ ଅଣକୁଶଳୀ ଭାବରେ ଗୋଟିଏ ଲେବର କମିଶନ ପକ୍ଷରୁ ତାଙ୍କୁ ଗୋଟିଏ ପ୍ରମାଣପତ୍ର ଦିଆଗଲା, ଯାହାଫଳରେ ସେମାନେ ଡ୍ରାଇଭର ସଂଘରେ ନାହାନ୍ତି। ଯଦି ନାହାନ୍ତି, ତାହେଲେ ସେମାନଙ୍କୁ ସାମିଲ କରିବା ପାଇଁ ଏମାନେ ଗୋଟିଏ ଦାବି କରିଛନ୍ତି ଯେ ଅଟୋ ଡ୍ରାଇଭରମାନେ ଏଇ କଲ୍ୟାଣ ବୋର୍ଡ଼ରେ ସାମିଲ ହୁଅନ୍ତୁ ଏବଂ ସରକାର ସେମାନଙ୍କୁ କୁହନ୍ତୁ ଏମାନେ ଡ୍ରାଇଭର। ଏବଂ ତୃତୀୟ କଥା ହେଉଛି, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କାରଣ ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲାଉଛନ୍ତି ଏବଂ ତା ପରବର୍ତ୍ତୀ ଚଲାଇ ପାରୁନାହାନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ଗୋଟିଏ ସ୍ୱତନ୍ତ୍ର ଭାବରେ ଅନୁଦାନ ମିଳିବ ସରକାରଙ୍କ ପକ୍ଷରୁ, ତେଣୁ ସେ ନେଇକି ମଧ୍ୟ ସେମାନେ ଦାବି କରିଛନ୍ତି। ଇଏ ତ ଦାବି ଗୁଡ଼ିକ ରହିଛି। ଆପଣ ଜାଣିଛନ୍ତି, 2022 ମସିହାରେ ଯେଉଁଭଳି ଭାବରେ କେବଳ ଓଡ଼ିଶାରେ ତ ଷ୍ଟ୍ରାଇକ୍ ହେଉଥିଲା, କିନ୍ତୁ ସବୁଠୁ ଚକାଜାମ ସ୍ଥିତି ହେଇଥିଲା ଭୁବନେଶ୍ୱରରେ। ବାଣୀ ଏପଟେ ଜନପଥ ରୋଡ଼ଠୁ ଆରମ୍ଭ କରି ଏପଟେ ପୁରା ସମଗ୍ର ଭୁବନେଶ୍ୱରକୁ ମାଟିଆ ପୋଷାକଧାରୀ ଯେଉଁମାନେ ଡ୍ରାଇଭରମାନେ ଥିଲେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜଧାନୀକୁ କରାୟତ୍ତ କରିଥିଲେ। ପୁରା ଅଖଚକ ବନ୍ଦ ହୋଇଥିଲା।
ପୁରା ସମ୍ପୂର୍ଣ୍ଣ ସେବା ପୁରା ଠପ୍ ହେଇଥିଲା। ତେଣୁ ଯାହାଫଳରେ ମଧ୍ୟ ସରକାର ସେମାନଙ୍କ ଦାବିକୁ ମଧ୍ୟ ଯଥାର୍ଥ ବୋଲି କହି ମଧ୍ୟ କିଛି ଦାବି ପୂରଣ ହେବ ବୋଲି, ପୂରଣ କରିବା କଥା ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କିଛି ମାତ୍ରାରେ ପୂରଣ ହୋଇଛି। କିନ୍ତୁ ସେତେବେଳେ ପୋଲିସ ଏବଂ ଡ୍ରାଇଭର କିଏ ଲୋକମାନେ ଜାଣିପାରିଲେନି ଏବଂ ଯାହାଫଳରେ ମଧ୍ୟ ଗୋଟେ ଅଡ଼ୁଆ ସ୍ଥିତି ସୃଷ୍ଟି ହୋଇଥିଲା। କାରଣ ପୋଲିସର ପୋଷାକ ମାଟିଆ ଥିଲା, ଏମାନଙ୍କର ପୋଷାକ ମାଟିଆ ଥିଲା, ଏମାନଙ୍କ ହାତରେ ବାଡ଼ି ଥିଲା, ପୋଲିସ ହାତରେ ବାଡ଼ି ଥିଲା। ତେଣୁ ସ୍ଥିତି ଗୋଟେ ସଙ୍ଗୀନ ସ୍ଥିତି ହୋଇଥିଲା ଭୁବନେଶ୍ୱରରେ। ତେଣୁ ଏହାର ଭିତରେ 4 ନମ୍ବର ଗାଡ଼ି, 4 ନମ୍ବର ପଏଣ୍ଟକୁ ଦେଖିବା ଯେ ଗାଡ଼ି ଗୁଡ଼ିକ ପାର୍କିଂ ଓ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରିବା ପାଇଁ ଦାବି ରହିଛି। ଆପଣ ଜାଣିଛନ୍ତି, ଡ୍ରାଇଭର ଯେଉଁମାନେ ଗାଡ଼ି ଚଳାଉଛନ୍ତି ଯେ ପାର୍କିଂ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହୁନି, ଶୌଚାଳୟ ପାଇଁ ମଧ୍ୟ ବ୍ୟବସ୍ଥା ରହୁନାହିଁ। ତେଣୁ ସେମାନେ ଯେଉଁ ରାସ୍ତା କଡ଼ରେ ଯାଉଛନ୍ତି, ହରକତ ହେଉଛନ୍ତି, ହଇରାଣ ହେଉଛନ୍ତି।
ତେବେ ସୁମନ୍ତ, ଏଠି ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଡ୍ରାଇଭରମାନେ ସଜବାଜ ହେଉଛନ୍ତି, ଆସନ୍ତାକାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ, ଏହାର ପ୍ରଭାବ ମଧ୍ୟ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ସାଧାରଣ ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ନାନା ହରକତ ହେବେ। ଯଦି ଟ୍ରକ୍ ଚାଳକ ମଧ୍ୟ ଏଇଭଳି ଭାବରେ ଆନ୍ଦୋଳନରେ ସାମିଲ ହେବେ, ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଆପଣ ଯେଉଁ କଥାଟା କହୁଛନ୍ତି, ଡ୍ରାଇଭର ସଂଘ ବା ଡ୍ରାଇଭର ଏକତା ମହାମଞ୍ଚ ଯଦି ପ୍ରତିବାଦ କରିବ, କ'ଣ ତାର ପ୍ରଭାବ ପଡ଼ିବ? ପ୍ରଭାବ ପ୍ରଥମେ ପଡ଼ିବ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଭାବ ପଡ଼ିବ। ଯେଉଁ ଆସୁଛି ବିଭିନ୍ନ ସାମଗ୍ରୀ, ପନିପରିବା, ରାସନ ସାମଗ୍ରୀ ଏବଂ ଜରୁରୀକାଳୀନ ସେବା, ତାହା ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହେବ। ତୃତୀୟ କଥା ହେଉଛି, ତେଣୁ ସେମାନଙ୍କ ପ୍ରତିବାଦ ସେ ସୂଚନା ଦେଇଛନ୍ତି ଯେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଯେ ଆସନ୍ତାକାଲି ଇଏ ପ୍ରତିବାଦ କରାଯିବ, ତା ପରଦିନଠୁ କଣ୍ଟିନ୍ୟୁ ବ୍ଲକରେ ଏବଂ ପଞ୍ଚାୟତରେ, ଜିଲ୍ଲାରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ ରହିବ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଷ୍ଟିଅରିଂ ଛାଡ଼ିବେ, ନିଜ ବ୍ଲକରେ ନିଜ ସବୁ ଡ୍ରାଇଭର ବସିବେ। ଯଦିଓ କାଲି ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯିବ, କିନ୍ତୁ ଆପଣ ଜାଣିଛନ୍ତି ସେମାନଙ୍କ ପ୍ରତିବାଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଏଥିପାଇଁ ବହନ କରେ, କାରଣ ଗାଡ଼ି ଘୋଡ଼ାକୁ ନେଇକରି ସମସ୍ତେ ଯାତାୟାତ କରିଥାନ୍ତି ଏବଂ ସବୁ ସେବା ଚାଲିଥାଏ। ତେଣୁ ତାହା ବନ୍ଦ ହୋଇଗଲେ ଏକ ପ୍ରକାର ଜନଜୀବନ ପୁରା ଠପ୍ ହୋଇଯିବ।
ନିଶ୍ଚିତ ଭାବରେ ସୁମନ୍ତ, ଆଉ ଗୋଟେ କଥା ଦେଖିବା, ଏ ନେଇ ସରକାରଙ୍କ ତରଫରୁ କିଛି ଆଲୋଚନା ପାଇଁ ବ୍ୟବସ୍ଥା ସୂଚନା ରହୁଛି ଆପଣଙ୍କ ସହିତ ଯେ ଡ୍ରାଇଭର ସଂଘ ସହିତ ଆଲୋଚନା କରାଯିବ? କାରଣ ଯଦି ଘରୋଇ ଡ୍ରାଇଭର ସଂଘମାନେ ଏଭଳି ଭାବରେ ଆନ୍ଦୋଳନକୁ ଓହ୍ଲାନ୍ତି, ତେବେ ଏକ ବଡ଼ ପରିସ୍ଥିତି ସୃଷ୍ଟି ହେବ, କାରଣ ସାଧାରଣ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇପାରିବେନି, ଯାହା ଆପଣ କହୁଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଦରଦାମ ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ତୁରନ୍ତ ଏମାନଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନ ରାସ୍ତା ବାହାର କରିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ ଏମାନଙ୍କ ଦାବିକୁ ସରକାର ଅତ୍ୟନ୍ତ ଗୁରୁତର ସହକାରେ ନେବା ଉଚିତ ମଧ୍ୟ। କିନ୍ତୁ ହୁଏତ ପରିବହନ କମିଶନର ହୁଅନ୍ତୁ, ପରିବହନ ବିଭାଗର ମନ୍ତ୍ରୀ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ ଆଲୋଚନା ଜାରି ରଖିଥିବେ କିମ୍ବା କରୁଥିବେ, ତାହା ମଧ୍ୟ ଏ ଖବର ହସ୍ତଗତ ହୋଇନାହିଁ। କିନ୍ତୁ କଥା ହେଉଛି, ସରକାର ଏମାନଙ୍କ ଦାବିକୁ ଏଇଥିପାଇଁ ଗୁରୁତର ସହକାରେ ନେବା ଉଚିତ, କାରଣ ପୂର୍ବ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଦୁଇଟି ଦାବି, ପ୍ରମୁଖ ଦାବି ପୂରଣ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ସେମାନେ ଦାବି ରଖିଛନ୍ତି, ତେଣୁ ସେମାନଙ୍କ ଦାବି କେଉଁ ଦାବି ଗୁଡ଼ାକ ପ୍ରଥମେ ପୂରଣ କରାଯିବା ଉଚିତ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ସମୟରେ ଖବର ହସ୍ତଗତ ହେବ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲା ପ୍ରତିନିଧି, ଅଧିକ ଆଲୋଚନା ଆମ ସହିତ ନ୍ୟୁଜ୍ ରୁମ୍ ସିଧାସଳଖ ଯୋଡ଼ି ହୋଇ କରୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲା, ଆସନ୍ତାକାଲିଠାରୁ ଘରୋଇ ବସ୍ ଧର୍ମଘଟ, ରାସ୍ତାରେ ଘରୋଇ ବସ୍ ଚାଳକ ଏବଂ ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଘୋଷଣା ପରେ ଆସନ୍ତାକାଲିକୁ ଅପେକ୍ଷା ରହିଛି କେଉଁଭଳି ଏହାର ପ୍ରଭାବ ଦେଖିବାକୁ ମିଳିବ।